ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତରେ ଉପସ୍ଥିତ ଅଛି। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ବାସ୍ତୁଶାସ୍ତ୍ର ବା ଶିଳ୍ପଶାସ୍ତ୍ରରେ ଅଛି ଏଇ ବିଷୟବସ୍ତୁଟି ନିଆହେଇଛି। ଆପଣ ନିଶ୍ଚିତ ଶୁଣିଥିବେ, ଗୃହ କାର୍ଯ୍ୟ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, ଭୁଲ ବଶତଃ ହଉ ବା ଆପଣଙ୍କୁ ନିଶ୍ଚିତ ଜ୍ୟୋତିଷ ବ୍ରାହ୍ମଣ ନିଶ୍ଚିତ କହିଥିବେ ଘରଟି ସୂର୍ଯ୍ୟଡିଆଁ ନ କରିବା ପାଇଁ। ସେଇ ସୂର୍ଯ୍ୟଡିଆଁକୁ ନେଇକି ଅନେକ ଲୋକ ଭ୍ରମିତ ଅଛନ୍ତି। ସୂର୍ଯ୍ୟଡିଆଁ ଘର ହେଇଗଲା, ବହୁତ କିଛି କ୍ଷତି ହେଇଯିବ, ଇଏ ହେଇଯିବ। ଆପଣଙ୍କୁ କିଏ ବି ଅର୍ଦ୍ଧ ଜ୍ଞାନୀ ଭୟଭୀତ ଆପଣ କରିଥିବେ, ସୂର୍ଯ୍ୟଡିଆଁ ଘରଟା କରିଦେଲେ ଆପଣଙ୍କର କ୍ଷତି ହେଇଯିବ, ସର୍ବନାଶ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ ଆପଣ କହିଥିବେ। ଆପଣ ମଧ୍ୟ ସେ କଥାରେ ଭୟଭୀତ ହେଇଥିବେ। ବାସ୍ତବରେ ଆସନ୍ତୁ ଜାଣିବା ସେ ସୂର୍ଯ୍ୟଡିଆଁ ଘର କ'ଣ। ସେ ସୂର୍ଯ୍ୟ ଡିଆଁ କ'ଣ? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଜଗତର ପିତା। ସିଏ ଡେଇଁଲେ ଆମର କ୍ଷତି କ'ଣ ହେଇଯାଉଛି, କ୍ଷତି କ'ଣ ହେଉଛି ସେ ବିଷୟରେ ଆସନ୍ତୁ ଜାଣିବା। ଯେତେବେଳେ ଆପଣ ଘରଟା କରିବା ପାଇଁ ଯାଉଛନ୍ତି, ଯଦି ଆପଣ ଉତ୍ତର ଦକ୍ଷିଣ ଅଧିକ ଲମ୍ବ ରଖୁଛନ୍ତି ଏବଂ ପୂର୍ବ ପଶ୍ଚିମ କମ୍, ଯଦି ଉତ୍ତର ଦକ୍ଷିଣ ଘରଟି ଲମ୍ବା ଅଧିକ ହେଇଗଲା, ତାକୁ ସୂର୍ଯ୍ୟ ଡିଆଁ କୁହାଯାଇଥାଏ। ଆପଣ ଜାଣିଗଲେ ସୂର୍ଯ୍ୟ ଡିଆଁ କ'ଣ? ସେ ଉତ୍ତର ଦକ୍ଷିଣର ଲମ୍ବା ହେଇଗଲେ ସୂର୍ଯ୍ୟ ଡିଆଁ ହେଇଥାଏ। ବାସ୍ତୁଶାସ୍ତ୍ରରେ, ଶିଳ୍ପଶାସ୍ତ୍ରରେ କୁହାଯାଇଛି। ସେଇଥିପାଇଁ ସଦା ସର୍ବଦା ଆପଣ ପୂର୍ବ ପଶ୍ଚିମ ଅଧିକ ଲମ୍ବ ନିଆଯାଏ, ଉତ୍ତର ଦକ୍ଷିଣ ଟିକେ କମ୍ ନିଆଯାଏ। ଯଦି ଉତ୍ତର ଦକ୍ଷିଣ କମେଇ ଦିଆଯାଏ, ପୂର୍ବ ପଶ୍ଚିମ ଅଧିକ ହେଇଯାଏ, ତାହେଲେ ସୂର୍ଯ୍ୟ ଡିଆଁ ଦୋଷ ରହେ ନାହିଁ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯଦି ବର୍ଗାକାର ଘରଟା ଆପଣ କରୁଛନ୍ତି, ଚାରି ବାହୁ ସମାନ ହେଇଯାଉଛି, ସେଠି ମଧ୍ୟ ସୂର୍ଯ୍ୟ ଡିଆଁ ଦୋଷ ଲାଗେ ନାହିଁ। ହଉ, ସର୍ବେ ପ୍ରଥମେ ଜାଣିବା ସେ ସୂର୍ଯ୍ୟ ଡିଆଁ ଦୋଷ ଦ୍ୱାରା କ'ଣ କ୍ଷତି ହେଇଥାଏ। ପୁରାତନ କାଳରେ ବା ବୈଦିକ ଯୁଗରେ ଆମର ଗୃହ କରିବାର ସାଧନା ଥିଲା କେବଳ ନଡ଼ା, ଛପର, କୁଟା ଦ୍ୱାରା ହେଉଥିଲା ଏବଂ ଶେଣୀ ଲାଗୁଥିଲା। ଶେଣୀ ଅର୍ଥାତ ହେଉଛି ଗୋଟେ ଦଣ୍ଡ ବା ଦଣ୍ଡା ରହୁଥିଲା, ତା ଦି ପଟରେ ରୁଅ ଗୁଡ଼ିକ ଝୋଲିକ ଥିଲା, ସେଇଟାକୁ ଶେଣୀ କୁହାଯାଏ। ସେଇ କ୍ଷେତ୍ରରେ କୁହାଯାଉଥିଲା, ଯଦି ଘରଟିକୁ ସୂର୍ଯ୍ୟ ଡେଉଁଛନ୍ତି, ସେ ଘର ପ୍ରତି ଅଗ୍ନିର ଭୟ ବଢ଼ିଯାଇଥାଏ, ଅଗ୍ନି ସଂଯୋଗ ହେଇଥାଏ, ଯାହାକି ଅଗ୍ନି ଲାଗିଯିବା ଘର ଗୋଟେ ବଡ଼ ବିପଦ ବିଚାର କରାଯାଉଥିଲା ପୁରାତନ କାଳରେ। ଏବେ ମଧ୍ୟ ଅଛି, କିନ୍ତୁ ଅଗ୍ନି ଯେହେତୁ ଛଣ ଛପର ଘର ସବୁ ଏବେ ନାହିଁ, ଅଗ୍ନିର ଭୟ ବହୁତ କମିଗଲାଣି। କିନ୍ତୁ ପୁରାତନ କାଳରେ ସେଇଥିପାଇଁ ସୂର୍ଯ୍ୟ ଡିଆଁକୁ ବହୁତ ଦୋଷ ଧରାଯାଉଥିଲା, ଯାହାକି ଅଗ୍ନି ସଂଯୋଗର ଭୟ ଏବଂ ଗୃହକର୍ତ୍ତା ସବୁବେଳେ ମାନସିକ ଉତ୍ତେଜନା ଭିତରେ ରହୁଥିଲା। ଏହି ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ। ସେଇ ଦୃଷ୍ଟିକୋଣରୁ କୁହାଯାଇଥିଲା ଯେ ଆପଣ ସୂର୍ଯ୍ୟ ଡିଆଁ ଘର କରନ୍ତୁ ନାହିଁ, ଉତ୍ତର ଦକ୍ଷିଣ ଅଧିକ ଲମ୍ବ କରିବେ ନାହିଁ, ପୂର୍ବ ପଶ୍ଚିମ ଅଧିକ ଲମ୍ବ ରଖିବା ପାଇଁ କୁହାଯାଇଥାଏ। ତେବେ ଆପଣ ଆସନ୍ତୁ ବୁଝିବା ତାର ଗୂଢ଼ ତତ୍ତ୍ୱ କ'ଣ। ଯଦି ଆପଣଙ୍କର ଖଣ୍ଡନ ହେଇଥାଏ, ସେ ସୂର୍ଯ୍ୟଡିଆଁ ଦୋଷ ବହୁତ କ୍ଷେତ୍ରରେ ଖଣ୍ଡନ ହେଇଥାଏ। କେମିତି ଖଣ୍ଡନ ହେଇଥାଏ ଆପଣ ଆସନ୍ତୁ ଜାଣିବା। ଯଦି ଆପଣଙ୍କର ବାସ୍ତୁ କ୍ଷେତ୍ରଟି ଉତ୍ତର ଦକ୍ଷିଣ ହିଁ ବାସ୍ତୁ କ୍ଷେତ୍ର, ଅର୍ଥାତ୍ ଜାଗାଟା ହିଁ ସୂର୍ଯ୍ୟଡିଆଁ। ଧରନ୍ତୁ ଆପଣଙ୍କର ଜାଗାଟା କିଣିଛନ୍ତି, ଉତ୍ତର ଦକ୍ଷିଣ ଲମ୍ବା ଅଧିକ ଅଛି, ପୂର୍ବ ପଶ୍ଚିମ କମ୍ ଅଛି, ତାହେଲେ ଆପଣ ଜାଣିବେ ସେଇ ଜାଗାଟି ହିଁ ସୂର୍ଯ୍ୟଡିଆଁ। ଘର ତ ଆପଣ କରିନାହାନ୍ତି ଛାଡ଼ନ୍ତୁ, ଜାଗାଟି ସୂର୍ଯ୍ୟଡିଆଁ। ସେଇ କ୍ଷେତ୍ରରେ କୁହାଯାଉଛି ଆପଣ ଯଦି ସେଇଠି ସେଇ ସୂର୍ଯ୍ୟଡିଆଁ ଘରଟେ କରିବେ, ସେଇ ସୂର୍ଯ୍ୟଡିଆଁ ଜାଗା ଉପରେ ଆପଣଙ୍କୁ ଦୋଷ ଲାଗିବ ନାହିଁ। ପ୍ରଥମ କଥା ହେଉଛି, ଯେଉଁ ଘରେ ଶେଣୀ ଲାଗୁନାହିଁ, ଅର୍ଥାତ୍ ରୁଅ ଲାଗୁନି, ଏପଟ ସେପଟ ରୁଅ ଲାଗୁନି, ମଝିରେ ଦଣ୍ଡ ଗୋଟେ ଲାଗୁନି, ସେ ଘରେ ମଧ୍ୟ ସୂର୍ଯ୍ୟଡିଆଁ ଦୋଷ ପ୍ରଭାବ ବେଶୀ ପଡ଼ିନଥାଏ। ଯେମିତିକି ଆଜିକା ଡେଟ୍ରେ ଛାତ ଘର ଆପଣ କରୁଛନ୍ତି, ଛାତ ଘର ଉପରେ ସୂର୍ଯ୍ୟଡିଆଁର ଦୋଷ ବହୁତ କ୍ଷୟ ହେଇଥାଏ ବା ଖଣ୍ଡନ ହେଇଥାଏ। ଶେଣୀ ଘର ଲାଗୁଥିବା ଏବଂ ଚାଳ ଛପର ଘରକୁ ସୂର୍ଯ୍ୟଡିଆଁ ଦୋଷଟା ଅଧିକ ଲାଗିଥାଏ, ଜଳିବାର ବା ଅଗ୍ନି ସଂଯୋଗର ଭୟ, ଅଗ୍ନି ଲାଗିଯିବାର ଭୟ। କିନ୍ତୁ ପକ୍କା ଛପର ଘର ଉପରେ ଏତେ ଯେହେତୁ ଶେଣୀ ଲାଗୁନାହିଁ, ସେଠି କମ୍ ପ୍ରଭାବ ରହିଥାଏ, କିନ୍ତୁ ଗୃହକର୍ତ୍ତାର ମାନସିକ ଉତ୍ତେଜନା ସମସ୍ୟା ଗୁଡ଼ିକ ଦେଖା ଦେଇଥାଏ। ଘର ଅଗ୍ନିର ସଂଯୋଗ ନହେଲେ ମଧ୍ୟ ଯେହେତୁ ପକ୍କା ଘର, କିନ୍ତୁ ମାନସିକ ଉତ୍ତେଜନା ଦେଖା ଦେଇଥାଏ। କିନ୍ତୁ ଯଦି ଆପଣଙ୍କ ଜାଗାଟେ ହିଁ ସୂର୍ଯ୍ୟଡିଆଁ, ଆପଣଙ୍କର ମୂଳ ବାସ୍ତୁ କ୍ଷେତ୍ର ବା ଯେଉଁ ଗୃହ ପ୍ଲଟ୍ ଉପରେ ଘର କରୁଛନ୍ତି, ଉତ୍ତର ଦକ୍ଷିଣ ଅଧିକ ଲମ୍ବା ଅଛି, ଆପଣ ସେଇ କ୍ଷେତ୍ରରେ ଆପଣ ସୂର୍ଯ୍ୟଡିଆଁ ଘରଟେ କଲେ ଆପଣଙ୍କୁ ଦୋଷ ଲାଗିବ ନାହିଁ, ଆପଣ ସେଇ ସୂର୍ଯ୍ୟଡିଆଁ ଘର କରିପାରିବେ।
ଦ୍ୱିତୀୟ କଥା ହେଉଛି, ଯଦି ଆପଣ ସୂର୍ଯ୍ୟ ଡିଆଁ ଘରଟା କରିଛନ୍ତି, ପୂର୍ବକୁ ଦ୍ୱାର କରିଛନ୍ତି, ପୂର୍ବ ଦ୍ୱାରୀ ଘରର ରାଜା ସୂର୍ଯ୍ୟଙ୍କୁ ଯଦି ଆପଣ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେଉଛନ୍ତି, ପୂର୍ବ ଆଡ଼େ ଦ୍ୱାର କରିଛନ୍ତି, ଆପଣଙ୍କ ସେଠି ମଧ୍ୟ ସୂର୍ଯ୍ୟ ଡିଆଁ ଦୋଷ ଲାଗିବ ନାହିଁ। କିନ୍ତୁ ସୂର୍ଯ୍ୟ ଡିଆଁ ଘର କରିକି ଯଦି ଆପଣ ପଶ୍ଚିମ ଆଡ଼କୁ ଦ୍ୱାର କରିଛନ୍ତି, ଆପଣଙ୍କୁ ସୂର୍ଯ୍ୟ ଡିଆଁର ପୂର୍ଣ୍ଣ ଦୋଷ ଲାଗିବ। ସେଥିପାଇଁ ଯଦି ସୂର୍ଯ୍ୟ ଡିଆଁ ଘର ଆପଣ କରୁଛନ୍ତି, ସଦାସବୁବେଳେ ଚେଷ୍ଟା କରନ୍ତୁ ପୂର୍ବ ମୁଖ ଆପଣଙ୍କର ମୁଖ୍ୟ ଦ୍ୱାର ରଖିବା ପାଇଁ, ପଶ୍ଚିମ ଆଡ଼କୁ ଆପଣ ଦ୍ୱାର ରଖିବେ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କ ସୂର୍ଯ୍ୟ ଦୋଷ ଖଣ୍ଡନ, ସୂର୍ଯ୍ୟ ଡିଆଁ ଦୋଷ ଖଣ୍ଡନ ହେଇଥାଏ। ତେବେ ମୋର ଆଶା ଆପଣମାନେ ଏଇ ଯେଉଁ ସୂର୍ଯ୍ୟ ଡିଆଁ ବିଷୟରେ ଅନେକ ଲୋକ ଭୟଭୀତ ଅଛନ୍ତି ବା ଜାଣନ୍ତି ନାହିଁ, ସେ ବିଷୟରେ ଆପଣ ଜାଣିପାରିଲେ। ଯଦି କିଛି ଆପଣ ଅବୁଝା ରହିଯାଉଛି ବା ବୁଝିବାର ଭୁଲ ରହୁଛି ବା ଜାଣିପାରୁନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କୁ ସମସ୍ୟା ବା ଦ୍ୱନ୍ଦ୍ୱ ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।